କୋଇଲା ଚୋରି ଚାଲାଣ ଆମର ମହରମପୁର ପଞ୍ଚାୟତ ଥାନା ପାଖରୁ 200 ମିଟର ଦୂରରେ କୋଇଲା ଟନ୍ ଟନ୍ କୋଇଲା କଢ଼ାଯାଉଛି ଏବଂ ରେଳବାଇ ପୋଲିସ ଏବଂ ତିହିଡ଼ି ଥାନା ପୋଲିସ କିଛି ପଦକ୍ଷେପ ନେଉନାହାନ୍ତି। ବହୁତ ବି ମଦ ଗଞ୍ଜେଇ ଖାଇକି, ଡ୍ରଗ୍ସ ଖାଇକି ଯିଏ ବି ପବ୍ଲିକ ଅଲଗା ଲୋକ କହୁଛନ୍ତି ଏସବୁ ଯିବା ଆସିବା କୋଇଲା କାହିଁ କଢ଼ା ହେଉଛି, ଆମେ ଗାଡ଼ି ଚଢ଼େଇକି ମାରିଦେମୁ, ଇଏ କରିମୁ, ଏମିତି ଧମକ ବି ଦିଆହେଉଛି। ଏପର୍ଯ୍ୟନ୍ତ କିଛି ତିହିଡ଼ି ଥାନା ପୋଲିସ ଆଉ ରେଳବାଇ ପୋଲିସ ବି କିଛି ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଅସୁବିଧା ଯାଉଛନ୍ତି ତୁଫାନ ପୁଣିଆ ଗାଡ଼ି ସାଁ ସାଁ କରି କୋଇଲା ନଦୀ ନେଇକି, ଆଉ କହିଲା ବେଳକୁ କହୁଛନ୍ତି ତମେ ବେଶୀ କିଛି କହିବ, ଆମେ କୋଇଲା ଗାଡ଼ି ଚଢ଼େଇ ଦେମୁ, ଏଇରକମ ଧମକ ଦେଖାହେଉଛି।
ତିହିଡ଼ି ଅଞ୍ଚଳ ନୁହେଁ, ଯେଉଁ ଆମର ଭଦ୍ରକ ଠାରୁ ଧାମରା ପର୍ଯ୍ୟନ୍ତ ଯେତେ ଛକ ସବୁ ଅଛି, କ୍ରସିଂ ଜାଗା ଅଛି, ସେଠି ସବୁ କାଣ୍ଡି କାଣ୍ଡି କୋଇଲା ବାହାର କରାଯାଉଛି। ଏବଂ ତିହିଡ଼ିରେ ମଧ୍ୟ ଆମେ ମହରମପୁର ରାସ୍ତା ଆମେ ବି ଦେଖିଛୁ, ଦିନ ଦ୍ୱିପହରେ କାଣ୍ଡି କାଣ୍ଡି କୋଇଲା, ଯେ କୋଇଲା ଦଲାଲ ମାନେ ଅଛନ୍ତି, ଯେଉଁ ଉଭ୍ରାନ୍ତ ଯୁବକମାନଙ୍କୁ କିଛି ଉତ୍କୋଚ ଦେଇ ଆଉ ତାଙ୍କୁ ପଇସା ପତ୍ର ଦେଇ କୋଇଲା ଲୋଡ଼ କରିକି ଟନ୍ ଟନ୍ କୋଇଲା ଏଠୁ ଯାଉଛି। ତିହିଡ଼ି ଅଞ୍ଚଳରୁ ଟନ୍ ଟନ୍ କୋଇଲା ଯାଉଛି। ଏଠି ପ୍ରଶାସନ ବା ରେଲୱେ ପୋଲିସ କୌଣସି ଧ୍ୟାନ ଦେଉନାହାନ୍ତି। କେଉଁଥିପାଇଁ ଦେଉନାହାନ୍ତି? ଯାହାଫଳରେ କିଛି ଯୁବକମାନେ ବିପଦକୁ ଯାଉଛନ୍ତି ଏବଂ ନିଶାରେ ସେ ତୋର ରହୁଛନ୍ତି। ନିଶା ଦ୍ରବ୍ୟ ଖାଇକି ତାଙ୍କର ଜୀବନଟାକୁ ଦୁର୍ବିସହ କରୁଛନ୍ତି। ଏ କଥା ଯଦି ପ୍ରଶାସନ ଦାୟୀ ଯଦି ତାକୁ ଧ୍ୟାନ ନ ଦେବ, ତାହେଲେ କ୍ରମାନୁଗତ ଭାବରେ ଏ ଅଞ୍ଚଳରେ ଚୋରି ଚାମରି ବହୁତ କଥା ଏଠି ବ୍ୟାପୁଛି। ତାର ସେମାନେ କ୍ଷାନ୍ତ କରିବା ପାଇଁ ଯଦି ପ୍ରଶାସନ ଏବଂ ରେଲୱେ ପୋଲିସ ମାନେ ବା ଏଠି ଥାନା ଇଏ ମୋଟେ ଧ୍ୟାନ ଦେଉନାହାନ୍ତି। କେଉଁଥିପାଇଁ ଦେଉନାହାନ୍ତି, ଏ ବଡ଼ ଖବର ବିଷୟ। ତେଣୁ ଆମେମାନେ ଯଦି ଏକ ପ୍ରକାର ହୁଏ, ଆମେ ଏଠିକା ଅଞ୍ଚଳର ଲୋକ, ଆମେ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବୁ ଏବଂ ରାସ୍ତାକୁ ମଧ୍ୟ ବାହାରିବୁ।